କରୋନାରେ ଅକାଳ ବିୟୋଗ କରିଥିବା ନିଆଳି ହାଇସ୍କୁଲର ପୁରାତନ ଛାତ୍ରମାନେ ଓ ବିଶେଷ କରି ମୀର ରଫିକୁର ରହମାନଙ୍କ ସ୍ମୃତିରେ ନୋସା ପକ୍ଷରୁ ଏକ କରୋନା ଟେଷ୍ଟ କ୍ୟାମ୍ପ କରାଯାଇଛି। ଏହି କ୍ୟାମ୍ପକୁ ଆସିଥିବା ସମସ୍ତ ଲୋକଙ୍କୁ ମାସ୍କ ଓ ହ୍ୟାଣ୍ଡ ସାନିଟାଇଜର ବଣ୍ଟନ କରାଯାଇଛି। ସୂଚନା ଥାଉ କି, ଗତ 24/6/2021 ତାରିଖ ଗୁରୁବାର ଦିନ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସହଯୋଗିତାରେ ମଝିଖଣ୍ଡ ବସ୍ତିର ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ 1 ଓ 2ରେ କରୋନା ଟେଷ୍ଟ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହି କ୍ୟାମ୍ପରେ 165 ଜଣ ଲୋକଙ୍କର ସ୍ୱାବ୍ ଟେଷ୍ଟ କରାଯାଇ ସେମାନଙ୍କୁ ମାସ୍କ ଓ ସାନିଟାଇଜର ନୋସା ପକ୍ଷରୁ ମାଗଣା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନୋସାର ଅଧ୍ୟକ୍ଷ ଧୀରେନ୍ଦ୍ର କୁମାର ଦାସ, ସହସମ୍ପାଦକ ଶେଖ କମରାନଙ୍କ ସହ ବିସ୍ମୟ ରଞ୍ଜନ ପରିଡ଼ା, ଦେବୀ ସିଂ, ଅବଦୁଲ ବାରି, ସୁଭାଷ ମହାପାତ୍ର ଓ ଅନ୍ୟମାନେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଡକ୍ଟର ମନୋରଞ୍ଜନ ସାହୁ, ଡକ୍ଟର ତାପସ ରଞ୍ଜନ ପ୍ରଧାନ, ବିପିଏମ୍ ପ୍ରମୋଦ କୁମାର ସ୍ୱାଇଁଙ୍କ ସମେତ ଅଙ୍ଗନବାଡ଼ି ଓ ଆଶାକର୍ମୀ ଉପସ୍ଥିତ ରହିଥିଲେ। ନୋସାର ଏଭଳି ସଚେତନତା କାର୍ଯ୍ୟକୁ ଅଞ୍ଚଳରେ ଉଚ୍ଚ ପ୍ରଶଂସା କରାଯାଇଛି।
ଧୀରେନ୍ଦ୍ର କୁମାର ଦାସ, ନୋସା ଟ୍ରଷ୍ଟର ସେକ୍ରେଟାରୀ। ଆମର ନିଆଳିରେ ଆମେ କିଛି ବିଗତ ଦିନରେ ଆମେ ଦେଖିଲୁ, ଆମର ବହୁତ କମ୍ ଏଜ୍ର ପିଲାମାନେ ଆମକୁ ଛାଡ଼ି ପଳାଉଛନ୍ତି କୋଭିଡ଼ ଯେଉଁ ମହାମାରୀ ଯେଉଁ କୋଭିଡ଼, ସେଥିରେ ସେମାନଙ୍କର ଆମେ ଦେଖିଲୁ ଏଇଟା ବଢ଼ିବାର ଚାନ୍ସ ଅଛି। ତେଣୁ ଆମେ ଏଇଟା ଗୋଟେ ପ୍ରୋଗ୍ରାମ୍ କଲୁ। ନୋସାର ସମସ୍ତ କର୍ମକର୍ତ୍ତା ଏବଂ ନିଆଳି ହାଇସ୍କୁଲର ସମସ୍ତ ଷ୍ଟୁଡେଣ୍ଟ ଏକାଠି ହେଇ ଗୋଟେ ପ୍ରୋଗ୍ରାମ୍ କଲୁ। ସେଥିରେ ଆମର ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବିଭାଗର ଆମର ଡକ୍ଟର ତାପସ ରଞ୍ଜନ ପ୍ରଧାନ ଆଉ ଆମର ଡକ୍ଟର ମନୋରଞ୍ଜନ ସାହୁ ସାର୍, ଏମାନେ ସହଯୋଗ କଲେ। ତାଙ୍କ ଟିମ୍ ଟୋଟାଲ୍ ଆସିଥିଲେ। ନିଆଳି ହସ୍ପିଟାଲ ଆମକୁ ବହୁତ ହେଲ୍ପ କରିଛି ଆଉ ଆମର ପିଲାମାନେ ମିଶିକି ଏ ପ୍ରୋଗ୍ରାମଟା ହେଇଛି, ବହୁତ ବଢ଼ିଆ ହେଇଛି। ଆମର ଆଜି ପ୍ରାୟ ଆମର ଦେଖିଲାଣୁ ପ୍ରାୟ 200 250 ଲୋକଙ୍କର ଟେଷ୍ଟ ହେଇଛି ଆଉ ବର୍ତ୍ତମାନ ଆଗେଇବ। ତେଣୁ ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ ଆଗକୁ ଜାରି ରଖିବୁ। ରାଜ୍ୟ ସରକାରଙ୍କୁ ଆମେ କହୁଛୁ, ଏଇ ଯେଉଁ ଜିନିଷଟା ଆମେ ବର୍ତ୍ତମାନ ଆୱାରନେସ୍ କରିଥିଲୁ, ମାଇକ୍ରେ ପ୍ରୋଗ୍ରାମ କରିଥିଲୁ, ସାନିଟାଇଜ୍ ବି ହେଇଛି ନିଆଳି। ତାପରେ ଆମର ଏଇ ଯେଉଁ ଆମେ କୋଭିଡ଼ ଟେଷ୍ଟ କରୁଛୁ, ତା ସହିତ ମୁଁ ରିକ୍ୱେଷ୍ଟ କରିବି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଯେ ନିଆଳିରେ ଆମର ଟୀକାକରଣ ଟିକେ ତାକୁ କେମିତି ପ୍ରଗତି କରନ୍ତୁ, ଟିକେ ଅଧିକା କଲେ ଆମ ଲୋକମାନେ ସେମିତି ଆମେ ଏଥିରେ ଉପକୃତ ହେଇପାରିବୁ।
NK Media. NK Media. Like, share and subscribe.